ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା। ସାଙ୍ଗମାନେ, ସତରେ ନା ଭାରି ଟେନସନିଆ ଲାଗେ ଯେତେବେଳେ ଆପଣଙ୍କ ପାଖକୁ ଗୋଟେ ଚିଠିଟିଏ ଆସିବାର ଥିବ, କିନ୍ତୁ ସେଇ ଚିଠିଟି ମିସ୍ ହେଇଯିବ, ହଜିଯିବ ନା ନାଇଁ? ଆଚ୍ଛା, ଆଜି ଆମ ପାଖରେ ଯଦି ଏତେ ଖବର ଆସି ପହଞ୍ଚି ପାରୁଛି, ଏତେ ଯଦି ଆମେ କହୁଛେ ବିଭିନ୍ନ ଜିନିଷ ଆମ ପାଖରେ ଆସି ପହଞ୍ଚି ପାରୁଛି, କାହା ଯୋଗୁଁ? ଯୋଗାଯୋଗ ଯୋଗୁଁ। ସେଇ ଯୋଗାଯୋଗ ବିଷୟରେ ଆଜି ଆମେ ପଢ଼ିବା, ଦେଖିବା। ଭାରତବର୍ଷରେ ଏବେ ତ ଆମ ହାତ ପାହାନ୍ତାରେ ଆମେ ଦେଖିପାରୁଛେ 5G phone, smartphone, ଯାହାକୁ ଆମେ କହୁଛେ ମଲ୍ଟିମିଡ଼ିଆ ଫୋନ୍, ନା ନାଇଁ? କିନ୍ତୁ ସେ ସମୟରେ କିଭଳି ବ୍ୟବସ୍ଥା ଥିଲା ଏବଂ ଧୀରେ ଧୀରେ ଆମେ କିଭଳି କମ୍ୟୁନିକେସନରେ ବହୁତ ଆଗେଇ ଆସିଲେଣି, ସେଇ କଥା ଆଜି ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ, ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇ କମ୍ୟୁନିକେସନ୍ ବା ଯୋଗାଯୋଗ ନା ପୂର୍ବ କାଳରୁ ଥିଲା। ଆମେ ଯଦି କହିବା, ଏଇ ସୃଷ୍ଟିରେ ଏତେ ଜୀବଜନ୍ତୁ ଅଛନ୍ତି, କିନ୍ତୁ ସବୁଠୁ ଆଗରେ ଆଜି ଯଦି ଆମେ ଦେଖିବା କାହାକୁ? ମନୁଷ୍ୟମାନଙ୍କୁ, ମଣିଷମାନଙ୍କୁ। କାହିଁକି? ଏଇ ଯୋଗାଯୋଗ ହିଁ ସେମାନଙ୍କୁ ବହୁତ ଆଗକୁ ନେଇଯାଇଛି। ତେଣୁ ଦେଖନ୍ତୁ, ପୂର୍ବ କାଳରେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ସମ୍ପର୍କ ଖୁବ୍ କମ୍ ଥିଲା। ଏବେ ଆପଣଙ୍କର ଫେସବୁକ୍ ଫ୍ରେଣ୍ଡ ବହୁତ ଥିବେ, ଟେଲିଗ୍ରାମ ବାହାରିଲାଣି, ଫେସବୁକ୍, ଇନଷ୍ଟାଗ୍ରାମରେ ଆପଣଙ୍କର ଫଲୋଅର ବହୁତ ଥିବେ ନା ନାଇଁ? ତାମାନେ ପୂର୍ବ କଥା ଯଦି ଆମେ କହିବା, ମନୁଷ୍ୟ ମନୁଷ୍ୟ ମଧ୍ୟରେ ସମ୍ପର୍କ କମ୍ ଥିଲା। କିନ୍ତୁ ଯଦି ଆମେ କହିବା, ଏବେ ହ୍ୱାଟ୍ସଆପ୍ ଷ୍ଟାଟସ୍ଟିଏ ନ ଛାଡ଼ିଲେ ଭଲ ଲାଗୁନି ନା ନାଇଁ? ସତ ନା ମିଛ? ତାହେଲେ ସେତେବେଳେ କ'ଣ ଥିଲା? ମଣିଷ ସାଙ୍କେତିକ ଭାଷାରେ ବା ପ୍ରତ୍ୟକ୍ଷ ଭାବରେ କଥାବାର୍ତ୍ତା କରୁଥିଲା ଏବଂ ଯଦି ଆମେ କହିବା, ଯେଉଁ ସମ୍ପର୍କ ସାଙ୍କେତିକ ଭାଷା ବା ପ୍ରତ୍ୟକ୍ଷ କଥାବାର୍ତ୍ତାରେ ହିଁ ସମ୍ଭବ ହେଉଥିଲା। ଡାଇରେକ୍ଟ ଆମେ କଥାବାର୍ତ୍ତା କରୁଥିଲେ। କିନ୍ତୁ ଏବେ ଆଜିକାଲି ସବୁ ଇନଡାଇରେକ୍ଟ ମାଧ୍ୟମ ସବୁ ବାହାରିଲାଣି। ଆମେ ଯଦି କହୁଛେ ନା ନାଇଁ, ଏଇଠି ବସିକି ଆମେ ଭିଡ଼ିଓ କଲ୍ କରିପାରୁଛେ, ଆଉ ପ୍ରତ୍ୟକ୍ଷ ଭାବରେ ଦେଖା ସାକ୍ଷାତ ହୋଇପାରୁଛି କି? ଫୋନ୍ ପେରେ ପଇସା ପଠାଇ ଦେଉଛେ, ଗୁଗୁଲ୍ ପେରେ ପଇସା ପଠାଇ ଦେଉଛେ। ମାନେ ଆମେ ଯଦି କହିବା, ସବୁ ଆଜିକାଲି ଡିଜିଟାଲ ହେଇଗଲାଣି ବା ଆମେ ଯଦି କହିବା, ସବୁ ଆଜିକାଲି ଅନଲାଇନ୍ ହେଇଗଲାଣି ନା ନାଇଁ? ତେଣୁ ବର୍ତ୍ତମାନ ଯୋଗାଯୋଗର ମାଧ୍ୟମ ବୃଦ୍ଧି ପାଇଛି, ମାଧ୍ୟମ ମଧ୍ୟ ପରିବର୍ତ୍ତିତ ହୋଇଛି, ଏଇ ମାଧ୍ୟମ ବଦଳିଛି। ଆମେମାନେ, ମୋର ମନେ ଅଛି, ଏବେ ତୁମେମାନେ ବସି ଏଇ ମୋବାଇଲ ମାଧ୍ୟମରେ ପଢ଼ିପାରୁଛ, କିନ୍ତୁ ଆମେ ବେଳକୁ, ଆମେ ଯେତେବେଳେ ହାଇସ୍କୁଲ ପଢ଼ୁଥିଲୁ, ସେତେବେଳେ ଏଇ ସ୍ମାର୍ଟଫୋନ୍ ନଥିଲା। ମାନେ ଆମେ ଡାଇରେକ୍ଟ ଯଦି ଆମେ କହିବା, ଆମେ ସାର୍ଙ୍କ ଠାରୁ ଜ୍ଞାନ ଗ୍ରହଣ କରୁଥିଲୁ ବା ଆମେ ସ୍କୁଲ ଯାଉଥିଲୁ, ଡାଇରେକ୍ଟ ଶିଖୁଥିଲୁ। କିନ୍ତୁ ଏବେ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଟିଚିଂ ହେଇଗଲାଣି, ଅନଲାଇନ୍ ଲର୍ଣ୍ଣିଂ ହେଇଗଲାଣି। ଘରେ ବସିଛନ୍ତି ଆପଣ ବିଭିନ୍ନ ସାଙ୍ଗେ ସାଙ୍ଗେ ଗୁଗୁଲ ତ ବହୁତ ମାନେ ଚେଞ୍ଜ କରିଦେଇଛି, ଜୀବନକୁ ପୁରା ପରିବର୍ତ୍ତନ କରିଦେଇଛି ନା ନାଇଁ? ମନୁଷ୍ୟର ଗତିଶୀଳତା, ଆଜିର ସ୍ପିଡ଼ ବଢ଼େଇ ଦେଇଛି, ମଣିଷର ସ୍ପିଡ଼ ବଢ଼େଇ ଦେଇଛି। ଏବେ ଦେଖନ୍ତୁ, ସେ ସମୟ କଥା ଯଦି ଆମେ କହିବା, ଆମେ ଶିଖିଲା ବେଳକୁ ବହୁତ ଦିନ ଲାଗୁଥିଲା ବା ବହୁତ ସମୟ ଲାଗୁଥିଲା। କିନ୍ତୁ ଏବେ ଯଦି କହିବା, ଖୁବ୍ ଶୀଘ୍ର ପିଲାମାନେ ଶିଖି ଦେଉଛନ୍ତି। ଆମେମାନେ ମୋବାଇଲ ଚଲେଇ ଜାଣିନଥିବା, କିନ୍ତୁ ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ ପିଲା ଅଛନ୍ତି, ସେ ମୋବାଇଲ ଭିତରେ ଏ ଟୁ ଜେଡ଼୍ ସବୁ ଜାଣିଛନ୍ତି। କ'ଣ କୁଆଡ଼ୁ ଖୋଲି ଖୋଲାକି ରଖିଦେବେ, ଆପଣମାନେ ମଧ୍ୟ ଦେଖିଲେ ଆବାକ ହେବେ ନା ନାଇଁ? ତାହେଲେ ମନୁଷ୍ୟର ଗତିଶୀଳତା ଚେଞ୍ଜ ହେଇଯାଇଛି। ଜିନିଷପତ୍ରର ପରିବହନ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ସାଙ୍ଗମାନେ, ଆମେ ସଡ଼କ ପଥ କଥା ଆଲୋଚନା କଲେ, ରେଳପଥ କଥା ଆଲୋଚନା କଲେ, ପାଇପ୍ ଲାଇନ୍ କଥା, ଆକାଶ ପରିବହନ କଥା ଆଲୋଚନା କଲେ ନା ନାଇଁ? କିନ୍ତୁ ଏଇ ଯେଉଁ ପରିବହନ ହେଉଛି, ଏଇ ଜିନିଷପତ୍ରର ପରିବହନ କାହା ଉପରେ ନିର୍ଭର କରୁଛି, ଆପଣମାନେ କ'ଣ ଜାଣିଛନ୍ତି? କମ୍ୟୁନିକେସନ୍ ଉପରେ। ଆପଣଙ୍କର ଗୋଟେ ମାଲ ଗାଡ଼ି ଆସିବାର ଅଛି, ଆପଣ ଏଇଠୁ ଫୋନ୍ ଲଗେଇ ଦେଉଛନ୍ତି, "ଆ ଭାଇ, ଆଉ 100 ପେଟି ଅଣ୍ଡା ପଠେଇଦେବ", ଆସୁଛି ହାରି ମାଲ। ଯଦି ଆପଣଙ୍କର ସେଇ ଫୋନ୍ ସିଷ୍ଟମଟି ନଥାନ୍ତା, ତାହେଲେ ଏଇସବୁ ଜିନିଷ ଆପଣ ସହଜରେ ବା ସୁବିଧାରେ ପାଇପାରନ୍ତେ କି? ତାହେଲେ କମ୍ୟୁନିକେସନ୍ ବା ଯୋଗାଯୋଗ ଆଜିର ମଣିଷର ଗତିଶୀଳତାକୁ ମାନେ ବଦଳାଇ ଦେଇଛି ଏବଂ ଜିନିଷପତ୍ରର ପରିବହନକୁ ଖୁବ୍ ଶୀଘ୍ର କରିଦେଇଛି। ଯୋଗାଯୋଗ ଏବଂ ମାଧ୍ୟମରେ ବୃଦ୍ଧି ହୋଇଛି, ପରିବର୍ତ୍ତନ ମଧ୍ୟ ଆଣିଛି। ହାତ ପାହାନ୍ତାରେ ଆଜି ଆମେ ସବୁ କଥା ପାଇପାରୁଛେ। ଏଇଠି ଅର୍ଡ଼ର କଲେ 2 ମିନିଟ୍ ଭିତରେ ମଧ୍ୟ ଆପଣଙ୍କ ହାତରେ ଖାଦ୍ୟ ସାମଗ୍ରୀ ଆସି ପହଞ୍ଚି ପାରୁଛି। ଫ୍ଲିପକାର୍ଟ, ଆମାଜନ, ଏଇଭଳିଆ ସବୁ ସିଷ୍ଟମ୍ ହେଇଗଲାଣି। କମ୍ୟୁନିକେସନ୍ ମାଧ୍ୟମରେ ଆପଣ ଘରେ ବସି ସବୁ କଥା ପାଇପାରୁଛନ୍ତି ନା ନାଇଁ? ଆଉ ମାର୍କେଟ ଯିବାକୁ ପଡ଼ୁନି। ତାହେଲେ ବର୍ତ୍ତମାନ ଆମେ ଟେଲିଫୋନ୍, ଫାକ୍ସ, ଟେଲିଭିଜନ, ଟିଭି ହେଉ, ମୋବାଇଲ ଫୋନ୍ ହେଉ, ୱେୟାରଲେସ୍ ହେଉ, ଇଣ୍ଟରନେଟ୍ ମାଧ୍ୟମରେ ମୁହୂର୍ତ୍ତକ ମଧ୍ୟରେ ପୃଥିବୀର ଯେକୌଣସି ସ୍ଥାନରେ ଘଟୁଥିବା ଘଟଣାବଳୀର ସୂଚନା ପାଇପାରୁଛେ। ଲାଇଭ୍ କ୍ଲାସ୍ ଆମେ ଆଟେଣ୍ଡ କରିପାରୁଛେ, ଲାଇଭ୍ କ୍ଲାସ୍ ନା ନାଇଁ? ତାହେଲେ ଆମେ ଏଇସବୁ କାହା ମାଧ୍ୟମରେ ଏସବୁ କରିପାରୁଛେ? ବହୁତ ଭଲ କଥା କହିଛନ୍ତି ଆପଣମାନେ। ସେଇ ହେଉଛି ଯୋଗାଯୋଗର ଯେଉଁ ମାଧ୍ୟମ, ମୋବାଇଲ ଫୋନ୍ ହେଇଯାଉ, ଆପଣଙ୍କର ଟିଭି ହେଇଯାଉ ନା ନାଇଁ, ଟେଲିଫୋନ୍ ମାଧ୍ୟମରେ ଆମେ ଖବର ସଂଗ୍ରହ କରିପାରୁଛେ। ହେଲା, ତାହେଲେ ପରିବହନ ଓ ଯୋଗାଯୋଗର ଉନ୍ନତି ଯୋଗୁଁ ଆଜି ଦୂରତ୍ୱ ହ୍ରାସ ପାଇଛି। ଆଜି ପୃଥିବୀ ଗୋଟେ ଗାଁରେ ପରିଣତ ହୋଇଯାଇଛି ନା ନାଇଁ? ଆମେରିକା କୁଆଡ଼େ କାହିଁ ସ୍ୱପ୍ନ ଥିଲା, କିନ୍ତୁ ଏବେ ବସିକି ଆପଣ ଲାଇଭ୍ରେ ଦେଖିପାରିବେ ଆମେରିକାରେ କ'ଣ କ'ଣ ଚାଲିଛି।
ଏବଂ ପୃଥିବୀ ଆଜି ସଂକୁଚିତ ହେବାରେ ଲାଗିଛି। ତେଣୁ ଏଇ ଯେଉଁ ପରିବହନ ସିଷ୍ଟମ ଏବଂ ଯେଉଁ ଯୋଗାଯୋଗର ଉନ୍ନତି, କମ୍ୟୁନିକେସନର ଯେଉଁ ଡେଭଲପ୍ ହେଲା, ତା ଯୋଗୁଁ ଆଜି ଦୂରତ୍ୱ କମିଯାଇଛି ଦେଶ ଦେଶ ଭିତରେ ଏବଂ ପୃଥିବୀ ପୁରା ସଂକୁଚିତ ହୋଇ ଗୋଟେ ଗାଁ ବୋଲି ଆମକୁ ଲାଗୁଛି। ତେଣୁ ଏଇ ଯେଉଁ ଯୋଗାଯୋଗ ଅଛି, ଏଇ ଯୋଗାଯୋଗକୁ ଦୁଇଟି ଭାଗରେ ବିଭକ୍ତ କରିଦିଆଯାଇଛି। ଗୋଟେ ହେଲା ଆପଣଙ୍କର ବ୍ୟକ୍ତିଗତ ଯୋଗାଯୋଗ, ପର୍ସନାଲ, ଆପଣଙ୍କର ଗୋଟେ ପର୍ସନାଲ ରହୁଛି। ଆଉ ଗୋଟେ ହେଉଛି ଗଣ ଯୋଗାଯୋଗ। ପର୍ସନାଲ ଆପଣଙ୍କର ମୋବାଇଲ, ଆପଣ ଦେଖିବେ ଆପଣ ସବୁ ଖୋଲା ମେଲା ଥିବ, କିନ୍ତୁ ଆପଣ ମୋବାଇଲଟାକୁ ପୁରା ପାସୱାର୍ଡ଼ ଦେଇକି ପୁରା ରଖିଥିବେ, କାଳେ ମୋ ଫ୍ରି ଫାୟାର କିଏ ଆକାଉଣ୍ଟକୁ ଖୋଲିଦେବ, କିଏ ଚଲେଇଦେବ ମୋର ପବଜି ଆକାଉଣ୍ଟକୁ, ନା ନାହିଁ? ତାହେଲେ ଏଇଭଳି ଆମର କହୁଛେ ଗୋଟେ ବ୍ୟକ୍ତିଗତ ଯୋଗାଯୋଗ, ଆଉ ଗୋଟେ କହୁଛେ ଗଣ ଯୋଗାଯୋଗ। ଗଣ ଯୋଗାଯୋଗ ଆମେ ସମସ୍ତେ ଜାଣିଛେ, ନ୍ୟୁଜ୍ ପେପର ହେଇଯାଉ, ଟେଲିଭିଜନ ହେଇଯାଉ, ଦୂରଦର୍ଶନ ହେଇଯାଉ, ଆକାଶବାଣୀ ହେଇଯାଉ, ଚଳଚ୍ଚିତ୍ର ହେଇଯାଉ, ଏସବୁ ଗଣ ଯୋଗାଯୋଗ। ମାନେ ଗୋଟିଏ ସମୟରେ ବହୁତ ଲୋକମାନଙ୍କ ପାଖରେ ଖବର ପଠାଇବାର ମାଧ୍ୟମ ହେଉଛି ଗଣ ଯୋଗାଯୋଗ। ଏବଂ ଆପଣଙ୍କର ଆଉ ଗୋଟେ ହେଉଛି ବ୍ୟକ୍ତିଗତ ଯୋଗାଯୋଗ। ଆପଣ ବ୍ୟକ୍ତିଗତ ମାଧ୍ୟମରେ କାହାକୁ ଭିଡ଼ିଓ କଲ୍ କରିପାରୁଛନ୍ତି, କାହା ସାଙ୍ଗରେ ହ୍ୱାଟ୍ସଆପ୍ରେ ଚାଟିଂ କରିପାରୁଛନ୍ତି, କାହା ସାଙ୍ଗରେ ଆପଣ ଫେସବୁକ୍ରେ ମେସେଞ୍ଜରରେ ମେସେଜ ପଠାଇ ପାରୁଛନ୍ତି, ନା ନାହିଁ? ଭିଡ଼ିଓ କଲ୍ କରିପାରୁଛନ୍ତି, କନଫରେନ୍ସରେ ଆପଣ କଥା ହେଇପାରୁଛନ୍ତି। ତାହେଲେ ଏଇଭଳି ଭାବରେ ଯୋଗାଯୋଗକୁ ଆପଣଙ୍କର ଦୁଇଟି ଭାଗରେ ବିଭକ୍ତ କରିଦିଆଯାଇଛି। ଗୋଟେ ହେଲା ଆପଣଙ୍କର ବ୍ୟକ୍ତିଗତ ଯୋଗାଯୋଗ, ଚିଠିପତ୍ର ମାଧ୍ୟମରେ, ନା ନାହିଁ? ଚିଠିପତ୍ର ମାଧ୍ୟମରେ ଆମେ ଯେତେବେଳେ ଖେଳିଯାଉ, ଏବେ ତ ତୁମମାନଙ୍କର ସବୁ ମାନେ ସ୍ମାର୍ଟଫୋନ୍ ହେଲାଣି, ଫୋନ୍ କରି କହୁଛ, "ଆରେ ଆସରେ, ଖେଳିଯିବା ଆସ।" କିନ୍ତୁ ଆମ ବେଳକୁ ଆମେ ଯେତେବେଳେ କ୍ଲାସ୍ରେ ବସୁଥିଲୁ, ଗୋଟେ ଗୋଟେ ଛୋଟ ଛୋଟ କାଗଜରେ ସବୁ ଲେଖିଦେଉ, "ଆରେ ଆଜି ଖେଳିଯିବାରେ", କାଳେ ସାର୍ ଦେଖିଦେବେ, ବୁଝିପାରୁଛନ୍ତି ନା? ଆମେ କାଗଜରେ ଲେଖିଦେଉ, ଛୋଟ ଛୋଟ କାଗଜ, ସେ ପାଏ ଏବଂ ଟାଇମ୍ ଲେଖିକି ପଠାଇ ଦିଏ। ତାହେଲେ ଏଇଭଳି ଭାବରେ ଆମ ବେଳକୁ ହୁଏ, ବୁଝିପାରୁଛନ୍ତି ନା? ତାହେଲେ ଯୋଗାଯୋଗକୁ ଆମେ ଯଦି ଦେଖିବା, ଦୁଇ ପ୍ରକାରରେ ବିଭକ୍ତ କରିଦିଆଗଲା। ଗୋଟେ ହେଲା ବ୍ୟକ୍ତିଗତ ଯୋଗାଯୋଗ, ଆଉ ଗୋଟେ ହେଲା ଆପଣଙ୍କର ଗଣ ଯୋଗାଯୋଗ। ବ୍ୟକ୍ତିଗତ ଯୋଗାଯୋଗଟା ଆପଣ ପଢ଼ିବେ ଆଜି ଡାକ କଥା, ରେ ଡାକବାଲା ଏମିତି କେମିତି ହେଲା, ନା ନାହିଁ? ସେଇ କଥା ଆଜି ଦେଖିବେ। ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଗଣ ଯୋଗାଯୋଗ, ତା ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଜି ଚାଲନ୍ତୁ ଦେଖିବା ବ୍ୟକ୍ତିଗତ ଯୋଗାଯୋଗ କ'ଣ। ଦେଖନ୍ତୁ, ବ୍ୟକ୍ତିଗତ ଯୋଗାଯୋଗରେ ଆପଣ ଡାକକୁ ପାଇବେ, ନା ନାହିଁ? ଏବଂ ଆପଣ ଟେଲିକମ୍ୟୁନିକେସନକୁ ପାଇବେ। ଟେଲିକମ୍ୟୁନିକେସନ ଯେଉଁ ଅଛି ଆମର, ହଁ, ହ୍ୟାଲୋ କିଏ ମୁଁ, ହ୍ୟାଲୋ କିଏ ମୁଁ, ଟେଲିକମ୍ୟୁନିକେସନ। ତାହେଲେ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟାଲ, ପୋଷ୍ଟ, ଡାକ କେବେଠୁ ଆରମ୍ଭ ହେଇଛି? 1854 ମସିହାରୁ। 1854 ମସିହାରେ 700 ଡାକଘରକୁ ନେଇ ଡାକ ବିଭାଗ ତତ୍ତ୍ୱାବଧାନରେ ଡାକ ସେବା ଆରମ୍ଭ ହୋଇଥିଲା ଲର୍ଡ଼ ଡାଲହାଉସିଙ୍କ ସମୟରେ। ଆମେ ସମସ୍ତେ ଜାଣିଛେ ଡାଲହାଉସି ଥିଲେ ସେତେବେଳେ। କାରଣ ଡାକ ସେବା ଯେଉଁଟାକୁ ଥିଲା ସେତେବେଳେ କୁହାଯାଉଥିଲା କମ୍ପାନୀ ମେଲ୍। ୱାରେନ୍ ହେଷ୍ଟିଙ୍ଗସଙ୍କ ସମୟରେ ତାକୁ କୁହାଯାଉଥିଲା କମ୍ପାନୀ ମେଲ୍, କିନ୍ତୁ ଲର୍ଡ଼ ଡେଲହାଉସିଙ୍କ ସମୟରେ ଡାକ ସେବାର ଟିକେ ପ୍ରସାର କରାଗଲା ଏବଂ 1854 ମସିହାରେ 700 ଡାକଘରକୁ ନେଇ ଡାକ ବିଭାଗ ତତ୍ତ୍ୱାବଧାନରେ ଡାକ ସେବା ଆରମ୍ଭ କରିଦିଆଯାଇଥିଲା ଭାରତରେ। ପରେ ପରେ ତାର ସେବା କାର୍ଯ୍ୟକୁ ସାମିଲ କରାଗଲା। ଆପଣ ଯେଉଁ ଟେଲିଗ୍ରାଫ ସର୍ଭିସ, ବହୁତ ଆପଣ ଦେଖିବେ, ଗୋଟେ ଫିଲ୍ମ ଥିଲା ରାଜି ଫିଲ୍ମ, ସେ ମାନେ ସେଥିରେ କିଭଳି ଗୋଟେ ଛୋଟ ମେସିନ୍କୁ ଏମିତି ବାଡ଼େଇ ବାଡ଼େଇ ଖବର ପଠାଇ ଦିଆଯାଏ, ଛୋଟିଆ ମେସିନ୍ଟେ, ତାର ସେବା ଯେଉଁଟାକୁ ଆମେ କହୁଛେ ଟେଲିଗ୍ରାଫ ସର୍ଭିସ, ନା ନାହିଁ? ଏବଂ ତାର ସେବା କାର୍ଯ୍ୟକୁ ସାମିଲ କରି ଆପଣଙ୍କର ହେଲା ଡାକ ଓ ତାର ବିଭାଗ। ତାମାନେ ହେଲା ଆପଣଙ୍କର ପୋଷ୍ଟାଲ ଆଉ କମ୍ୟୁନିକେସନ, ଯେଉଁଟାକୁ ଆମେ କହୁଛେ ଟେଲିକମ୍ୟୁନିକେସନ ହେଲା, ତାର ବିଭାଗ ହେଲା। ଉଭୟ ମାଧ୍ୟମରେ ଡାକ ସେବା ଓ ତାର ସେବା ସମ୍ପାଦିତ ହେଲା। ତାମାନେ ଆପଣଙ୍କର ପ୍ରଥମ ହେଇଥିଲା ଡାକ ସେବା, କିନ୍ତୁ ପରେ ତାହାକୁ ତାର ସେବାକୁ ସେଥିରେ ସାମିଲ କରିଦିଆଗଲା। ତା ନାଁ ହେଲା ଡାକ ଓ ତାର ବିଭାଗ। ତା ମାଧ୍ୟମରେ ଆପଣଙ୍କର ଡାକ ସେବା ଓ ତାର ସେବା ସମ୍ପାଦିତ ହେଲା। ଡାକ ସେବା ଦିଆଗଲା। ଡାକରେ ଆମେ ଜାଣିଛେ, ଡାକ ମାଧ୍ୟମରେ ଆପଣଙ୍କର ଚିଠିପତ୍ର ହେଇଯାଉ, ପାର୍ସଲ ହେଇଯାଉ, ଆପଣଙ୍କର ମନି ଅର୍ଡ଼ର ହେଇଯାଉ, ଏଇଭଳି ଜିନିଷ ସବୁ ଆପଣଙ୍କର ଦିଆଯାଏ ଏବଂ ତାର ସେବାରେ ଆପଣଙ୍କର ଖବର ପଠାଯାଏ, ନା ନାହିଁ? ତାମାନେ ଦେଖନ୍ତୁ, 1854ରେ ଆପଣଙ୍କର ଡାକ ସେବା ଆରମ୍ଭ ହେଇଥିଲା 700 ଡାକଘରକୁ ନେଇ। କିନ୍ତୁ ଏବେ ଯଦି ଆମେ ଦେଖିବା ଭାରତରେ, ମାନେ ଯଦି କହିବା 1,55,000 ଡାକଘର ଭାରତରେ ଅଛି, ଯେଉଁଟାକି 164 ବର୍ଷରୁ ଅଧିକ ବର୍ଷ କାମ କଲାଣି ଭାରତରେ, ଦେଖୁନାହାନ୍ତି ନା ନାଇଁ? ତେଣୁ 1984 ମସିହାରେ କ'ଣ କରାଗଲା ନା, 1984 ମସିହାରେ ଯେଉଁ ଡାକ ତାର ଡାକ ଥିଲା ଏବଂ ଯେଉଁ ତାର ସେବାକୁ ସେଥିରେ ଯୋଡ଼ା ଯାଇଥିଲା, ତାର ସେବାକୁ ସେଥିରୁ ଅଲଗା କରାଗଲା। ତାମାନେ 1984 ମସିହାରେ ଡାକ ଓ ତାର ବିଭାଗକୁ ଅଲଗା କରାଗଲା। ଦୁଇଟି ନାଁ ରହିଲା, ଗୋଟାକର ନାଁ ରହିଲା ଡାକ ବିଭାଗ, ଅନ୍ୟଟିର ନାଁ ରହିଲା ଦୂର ସଞ୍ଚାର ବିଭାଗ ବା ଟେଲିକମ୍ୟୁନିକେସନ। ଏବଂ ଆମେ ସମସ୍ତେ ଜାଣିଛେ, ଭାରତ ଡାକରେ ମାନେ ପୃଥିବୀରେ ସବୁଠୁ ଲାର୍ଜେଷ୍ଟ ଯଦି ଆମେ କହିବା, ଡାକ ସେବା କେଉଁଠି ଅଛି? ଭାରତ। ଏବଂ ଟେଲିକମ୍ୟୁନିକେସନ କଥା ଯଦି କହିବା ଆମେ, ଏସିଆରେ ଭାରତ ହେଉଛି ଫାଷ୍ଟ ଟେଲିକମ୍ୟୁନିକେସନ। ଭାରତର ଜନସଂଖ୍ୟା କେତେ? ବହୁତ। ଏବଂ ଏଠି ୟୁଜର ମାନେ ଟେଲି ୟୁଜର ମାନେ ବହୁତ ରହିଛନ୍ତି, ମୋବାଇଲ ଫୋନ୍ ସମସ୍ତଙ୍କ ପାଖରେ, ନା ନାଇଁ? ତାହେଲେ ଯେଉଁ 1854 ମସିହାରେ ଯେଉଁ ଡାକ ସହିତ ତାର ସେବାକୁ ମିଶାଇ ଦିଆଯାଇଥିଲା ଏବଂ ଯାହାର ନାଁ ଥିଲା ଡାକ ଓ ତାର ବିଭାଗ, ତାକୁ 1984 ମସିହାରେ ଅଲଗା କରାଗଲା। ଦୁଇଟା ବିଭାଗ ହେଲା, ଗୋଟେ ହେଲା ଆପଣଙ୍କର ଡାକ ବିଭାଗ, ଆଉ ଗୋଟେ ହେଲା ଆପଣଙ୍କର ଦୂରସଞ୍ଚାର ବିଭାଗ, ଟେଲିକମ୍ୟୁନିକେସନ ବିଭାଗ, ଯେଉଁଥିରେ ଆମେ ଆଜି ପାଉଛେ ଟେଲିଫୋନ୍, ମୋବାଇଲ, ଆପଣଙ୍କର ମୋବାଇଲ ସବୁ, ଏସବୁ କ'ଣ? ଟେଲିକମ୍ୟୁନିକେସନ ନା ନାଇଁ? ଡାକ ବିଭାଗ କ'ଣ କରେ? ଆପଣଙ୍କର ଜନସାଧାରଣମାନଙ୍କୁ ବିଭିନ୍ନ ଡାକ ସେବା ଯୋଗାଇ ଦିଏ। ଆପଣଙ୍କର ଚିଠିପତ୍ର ପଠାଇବା, ପାର୍ସଲ ପଠାଇବା ଓ ବିତରଣ କରିବା ଏହାର ପ୍ରଧାନ କାମ। ବର୍ତ୍ତମାନ ତ ଡାକଘରେ ଯେଉଁ ଜୀବନ ବୀମା ପଲିସି ସବୁ ହେଲାଣି ନା ନାଇଁ? ସୁକନ୍ୟା ଯୋଜନା, ଏଇଭଳି ମାନେ ବହୁତ ବହୁତ ଯୋଜନା, PLI, postal life insurance ଯୋଜନା, କେତେ କ'ଣ ଡାକଘରେ ସବୁ ଯୋଜନା ଅଛି ନା ନାଇଁ? ତେଣୁ ଆପଣମାନେ ମଧ୍ୟ ସେଥିରେ ଯାଇଥିବେ, ଟ୍ରାଞ୍ଜାକ୍ସନ୍ କରିଥିବେ। ସ୍ୱାଧୀନତା ପରେ କ'ଣ କରାଗଲା ସାଙ୍ଗମାନେ? ଆପଣଙ୍କର ଟେଲିଫୋନ୍ ସେବାର ବୃଦ୍ଧି ଘଟିଲା ସ୍ୱାଧୀନତା ପରେ। ଆମେ ଜାଣିଛେ, ଦେଖନ୍ତୁ, ଡାକ ତାର ସେବାକୁ ସେତେବେଳେ ମିଶା ହେଇଥିଲା, କିନ୍ତୁ ଯେତେବେଳେ ଟେଲିଫୋନ୍ର ଉଦ୍ଭାବନ ହେଲା ନା, ତାପରେ ତାକୁ ଅଲଗା କରିଦିଆଗଲା। ଆପଣଙ୍କର ସ୍ୱାଧୀନତା ପରେ ଯଦି ଆମେ କହିବା, ଟେଲିଫୋନ୍ ସେବାର ବୃଦ୍ଧି ଘଟିଲା। ସମସ୍ତ ମହାନଗରୀ, ଯେଉଁ ବଡ଼ ବଡ଼ ସହର ରହିଲା ଆପଣଙ୍କର କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ଏଇ ଯେଉଁ ଟାଇପ୍ର ବଡ଼ ବଡ଼, ଦିଲ୍ଲୀ, ମୁମ୍ବାଇ, ଏଇ ଯେଉଁ ବଡ଼ ବଡ଼ ମହାନଗରୀ ରହିଲା, ସହର ରହିଲା ଓ ବଡ଼ ବଡ଼ ଗାଁରେ ଏବେ ଟେଲିଫୋନ୍ ସେବା ଉପଲବ୍ଧ ହେଉଛି। ଆପଣଙ୍କର PCO ଥିବ ଦେଖିବେ, PCO ନା ନାଇଁ? ଆପଣଙ୍କର ଯେଉଁ ପବ୍ଲିକ୍ କଲ୍ ଅଫିସ୍, PCO। PCOରେ ଆପଣଙ୍କର ଦୁଇଟା ସେବା ହେଉଥିଲା। ଗୋଟେ ହେଉଛି STD, ଆପଣ ଜାଣିଥିବେ STD, ଆଉ ଗୋଟେ ହେଉଛି ISD ନା ନାଇଁ? ISD ଯେଉଁଟା ଅଛି ଆପଣଙ୍କର, STD କହିଲେ କ'ଣ? ସବସ୍କ୍ରାଇବର ଟ୍ରଙ୍କ ଡାଇଲିଂ ନା ନାଇଁ? STD ଯେଉଁଠି ଭାରତ ଭିତରେ ଥିବା ବିଭିନ୍ନ ରାଜ୍ୟରେ ଲୋକ ସାଙ୍ଗରେ ଆପଣ କଥାବାର୍ତ୍ତା ହେଇପାରିବେ STD ମାଧ୍ୟମରେ ନା ନାଇଁ? ଗୋଟେ ସେତେବେଳେ ଥିଲା ଗୋଟେ କଏନ୍ ବାଲା, ଆପଣ ଗୋଟେ ଟଙ୍କିକିଆଟେ ପକାଇବେ, କଥା ହେଇପାରିବେ ଗୋଟେ ମିନିଟ୍, ଏଇଭଳି ସିଷ୍ଟମ୍ ଥିଲା। ମୁଁ ମଧ୍ୟ ସେଥିରେ କଥା ହେଇଛି, ହେଲା। STD ଥିଲା ସେତେବେଳେ। ଆପଣମାନେ କଥା ହେଇଥିବେ କି ନାହିଁ? ଯିଏ କଥା ହେଇଥିବେ ଟିକେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ, ହେଲା। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କମେଣ୍ଟ ବକ୍ସଟା କ'ଣ, ଆମେମାନେ ମଧ୍ୟ ଯୋଗାଯୋଗ କରିପାରୁଛେ ନା ନାହିଁ? ଭିଡ଼ିଓରେ ଆପଣମାନେ କିଛି ଶୁଣିଲେ, କିଛି ଜାଣିଲେ ଏବଂ ଆପଣମାନେ କମେଣ୍ଟରେ ଆପଣଙ୍କର ମତାମତ ଦେଲେ, ତାହେଲେ ଆମ ଭିତରେ ଗୋଟେ କ'ଣ ହେଲା? କମ୍ୟୁନିକେସନ୍ ରହିଲା ନା ନାହିଁ? ତାହେଲେ ଯୋଗାଯୋଗ ଗୋଟେ ରକ୍ଷା ହେଇପାରୁଛି ବା ଯୋଗାଯୋଗ ଆମ ଭିତରେ ହେଉଛି। ଏବଂ ଦେଖନ୍ତୁ ସାଙ୍ଗମାନେ, ବହୁତ କମେଣ୍ଟ ଆସୁଛି। କମେଣ୍ଟ ଗୁଡ଼ାକୁ ମୁଁ ପଢ଼ୁଛି, ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଛି, ଦେଖୁଛି, କିନ୍ତୁ ରିପ୍ଲାଏ କରିପାରୁନି, ସେଥିପାଇଁ ସରି, ହେଲା। ବହୁତ କମେଣ୍ଟ ଆସୁଛି, ଏତେ କମେଣ୍ଟ ରିପ୍ଲାଏ କଲାବେଳକୁ ମୁଁ ବହୁତ ବିଜି, ମୋର ବିଜି ସେଡ୍ୟୁଲ୍, ମାନେ ଯଦି କହିବା ଦିନ ସାରା ପୁରା ବିଜି। ତେଣୁ କମେଣ୍ଟର ରିପ୍ଲାଏ ମୁଁ ଦେଇପାରୁନି, କିନ୍ତୁ ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଛି। ଏତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଆପଣମାନେ ଦେଉଛନ୍ତି, ମୋତେ ବହୁତ ଭଲ ଲାଗୁଛି। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ଟେଲିଫୋନ୍ ସେବାର ବୃଦ୍ଧି ଘଟିଛି। ବର୍ତ୍ତମାନ ଯଦି କହିବା ଆମେ, ଡାକ ବିଭାଗ ଟିକେ ପଛେଇ ଯାଇଛି, କିନ୍ତୁ ଟେଲିଫୋନ୍ ବିଭାଗ, ଟେଲିକମ୍ୟୁନିକେସନ୍, ଦୂରସଞ୍ଚାର ଯାହାକୁ ଆମେ କହୁଛେ, ପୁରା ଆଗେଇଲାଣି, ପୁରା ଆଗେଇଲାଣି। ବିଭିନ୍ନ ଦେଖୁନାହାନ୍ତି କେତେ କମ୍ପାନୀ, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ସେଠି ଆମେ ଯଦି କହିବା ଆଇଡ଼ିଆ, କେତେ ପ୍ରକାରର ଟେଲି କମ୍ପାନୀ ସବୁ ବାହାରିଲାଣି ନା ନାଇଁ? ତାହେଲେ ଏଇ ଯେଉଁ ଟେଲିଫୋନ୍ ସେବା ମାଧ୍ୟମରେ ଆମେ କ'ଣ କରିପାରୁଛେ? ଅନେକ ଦେଶ ସହିତ ଟେଲିଫୋନ୍ରେ ସମ୍ପର୍କ ସ୍ଥାପନ କରିପାରୁଛେ। ଆପଣଙ୍କର ଯେମିତି STD ଅଛି, ସବସ୍କ୍ରାଇବର ଟ୍ରଙ୍କ ଡାଇଲିଂରେ ଆପଣଙ୍କର ଦେଶ ଭିତରେ ଆପଣ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରୁଛନ୍ତି। ISD ମଧ୍ୟ ଅଛି ଆପଣଙ୍କର। ISD କହିଲେ ଇଣ୍ଟରନ୍ୟାସନାଲ ସବସ୍କ୍ରାଇବର ଡାଇଲିଂ, ମାନେ ଆପଣ ଅନ୍ୟ ଦେଶର ଲୋକମାନଙ୍କ ସହିତ ବା ଅନ୍ୟ ବିଦେଶୀ ରାଷ୍ଟ୍ର ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିପାରୁଛନ୍ତି। ଏବଂ ଭାରତକୁ ତ ଆପଣଙ୍କର କୋଡ଼୍ ଦିଆଯାଇଛି, ଆପଣ ଜାଣିଥିବେ, +91 ଭାରତର କୋଡ଼୍ ନା ନାଇଁ? 9 ଜୋନ୍ରେ ଭାରତ ଆସୁଛି, ତେଣୁ ସେଇ ଯେଉଁ ଜୋନ୍ ପାଖାପାଖି ଏରିଆକୁ ଦିଆଯାଇଛି ଆପଣଙ୍କର +91। ଏବଂ ଡାକର ଗୋଟେ ପିନ୍ ସିଷ୍ଟମ୍ ଆପଣଙ୍କର ଜେନେରେଟ୍ କରାହେଇଛି, 6 ଟିକିଆ ପିନ୍ ନମ୍ବର, ପିନ୍ କୋଡ଼୍, ଯାହା ମାଧ୍ୟମରେ ଚିଠି ପତ୍ର ଆସିକି ପହଞ୍ଚି ପାରୁଛି ପିନ୍ କୋଡ଼୍ ମାଧ୍ୟମରେ ନା ନାଇଁ? ତାହେଲେ ଏଇଭଳି ଭାବରେ ଆପଣଙ୍କର ଦେଖନ୍ତୁ, ସେ କହୁଛି ବଡ଼ ବଡ଼ ସହରରେ ରହୁଥିବା ଲୋକ ଅନେକ ବିଦେଶୀ ରାଷ୍ଟ୍ର ସହିତ ସିଧାସଳଖ ISD, international subscriber dialling, ଆପଣଙ୍କର ମାନେ ବିଦେଶୀ ରାଷ୍ଟ୍ର ସହିତ ବା ଯେଉଁ ଆମେ କହିବା ଯଦି କ'ଣ ବାହାର ଦେଶ ସହିତ ସମ୍ପର୍କ ରକ୍ଷା କରାଯାଇପାରୁଛି। STD ମାଧ୍ୟମରେ ଆପଣଙ୍କର ଦେଶର ବିଭିନ୍ନ ରାଜ୍ୟର ଲୋକମାନଙ୍କ ସହିତ ଆପଣ ସମ୍ପର୍କ ରକ୍ଷା କରିପାରୁଛନ୍ତି। ଏବଂ ଆପଣଙ୍କର PCO ସେଥିପାଇଁ ହେଇଥିଲା, ମାନେ ଦୂର ଦୂରାନ୍ତ ଯେଉଁ ଅଞ୍ଚଳ ଅଛି, ଅପହଞ୍ଚ ଇଲାକା, ସେଥିରେ ଏବେ ବି ମଧ୍ୟ PCO ଚାଲିଛି ବା ଯେଉଁଟାକୁ ଆମେ କହୁଛେ କ'ଣ ପବ୍ଲିକ୍ କଲ୍ ଅଫିସ୍ ନା ନାଇଁ, ସିଏ ମଧ୍ୟ ଚାଲିଛି ଆପଣଙ୍କର। ତାହେଲେ ଏଇଭଳି ଭାବରେ ଆପଣ ସମ୍ପର୍କ ରକ୍ଷା କରିପାରୁଛନ୍ତି। କିନ୍ତୁ ଏବେ ତ ଯଦି କହିବା ବହୁତ ଆଗେଇ ଗଲାଣି, ସିଷ୍ଟମ୍ ବହୁତ ଆଗେଇଲାଣି ନାଇଁ? ବିଭିନ୍ନ ପ୍ରକାର ହ୍ୱାଟ୍ସଆପ୍, ଫେସବୁକ୍, କେତେ କ'ଣ, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଏଇଭଳି ଭାବରେ ଆପଣ ମାନେ ଲୋକମାନଙ୍କ ସାଙ୍ଗରେ ଡାଇରେକ୍ଟ ସମ୍ପର୍କ ସ୍ଥାପନ କରିପାରୁଛନ୍ତି। ମାନେ ଯଦି ଆମେ କହିବା କ'ଣ, ଆମେ ଡାଇରେକ୍ଟ କମ୍ୟୁନିକେସନ୍ କରିପାରୁଛେ ନା ନାଇଁ? ଏତଦ୍ ବ୍ୟତୀତ ଟେଲିକମ୍ ଦେଖୁନାହାନ୍ତି, ଟେଲିକମ୍ ଡିପାର୍ଟମେଣ୍ଟ କଥା କହିଲା, ମୋବାଇଲ ଫୋନ୍ ହେଇଯାଉ, ଇଣ୍ଟରନେଟ୍ ହେଇଯାଉ। ମୋବାଇଲ ଫୋନ୍ ତ ଏବେ 5G ଆସିବ, ଖୁବ୍ ଶୀଘ୍ର 5G launch ହେଇଯିବ ନା ନାଇଁ? ଆପଣଙ୍କର 4G, 5G ନାଇଁ, 3G ଥିଲା, 2G ଥିଲା। ମାନେ 2G phone ଦେଖୁନାହାନ୍ତି, ସେଥିରେ ଆପଣ କେବଳ କଲ୍ କରିପାରୁଥିଲେ ଆଉ SMS କରିପାରୁଥିଲେ ନାଇଁ? SMS। ଆଚ୍ଛା ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ହେଲା, SMSର ଫୁଲ୍ ଫର୍ମ କ'ଣ? କମେଣ୍ଟ ବକ୍ସରେ ଦେବେ, ହେଲା। ତା ଫୁଲ୍ ଫର୍ମ କ'ଣ SMS? ଆଚ୍ଛା, ବର୍ତ୍ତମାନ ଇଣ୍ଟରନେଟ୍ ଆସିଲାଣି। ଇଣ୍ଟରନେଟ୍ର ତ ପୁରା ବ୍ୟାପକ, ପୁରା ଯଦି ଆମେ କହିବା ଯଦି ପୁରା ଜ୍ଞାନର ଗୋଟେ ଗନ୍ତାଘର ହେଉଛି ଇଣ୍ଟରନେଟ୍। ଆପଣ ଯେତେବେଳେ ଯାହା ଚାହିଁବେ, ଯାହା ଖୋଜିବେ, ସବୁ ମିଳିଯିବ ସେଠି ନା ନାଇଁ? ଗୁଗୁଲ। ତେଣୁ ଏଇ ଯେଉଁ ସିଷ୍ଟମ୍ ଅଛି ଆପଣଙ୍କର, ସେଥିରେ ବିଭିନ୍ନ ସେବା ଆପଣମାନଙ୍କୁ ଯୋଗାଇ ଦିଆଯାଇଛି। ଟେଲିକମ୍ ବ୍ୟବସ୍ଥା ଯେଉଁ କଥା କହୁଛେ ଆମେ, ପ୍ରଚଳନ କରାଯାଇପାରି ମାନେ କରାଯାଇଛି। ଏହା ମାଧ୍ୟମରେ ଆପଣଙ୍କର ଗୋଟେ କମ୍ୟୁନିକେସନ୍ ରକ୍ଷା କରାଯାଇପାରୁଛି। ତେଣୁ କମ୍ୟୁନିକେସନ୍ ନିହାତି ଦରକାର ଗୋଟେ ଦେଶର ଉନ୍ନତି ପାଇଁ। ଯେଭଳି ଆମର ପରିବହନର ମାଧ୍ୟମ ବହୁତ ଗୁରୁତ୍ୱପୂର୍ଣ୍ଣ। ପରିବହନ ପରେ ଯଦି ଆମେ କହିବା ବାଣିଜ୍ୟ, ବେପାର କଥା, କମ୍ୟୁନିକେସନ୍ ନ ରହିଲେ, ଯୋଗାଯୋଗ ନ ରହିଲେ ବେପାର ହେଇପାରିବ ନାହିଁ ନା ନାଇଁ? ତେଣୁ ଆପଣଙ୍କର ଯେଭଳି ଗୋଟେ ଦେଶର ପରିବହନ ସିଷ୍ଟମ୍ ଦରକାର, ସେଇଭଳି ଗୋଟେ ମାନେ ଯଦି କହିବା ଦେଶର ଉନ୍ନତି ପାଇଁ ଆପଣଙ୍କର ଯୋଗାଯୋଗ ସିଷ୍ଟମ୍ ରହିବା ଦରକାର, ଲୋକମାନଙ୍କ ପାଖରେ ପହଞ୍ଚିବା। ଦେଖୁନାହାନ୍ତି, ଆପଣଙ୍କର ବିଭିନ୍ନ ନମ୍ବର ମଧ୍ୟ ଅଛି। 108କୁ କଲ୍ କରିଦେବେ, ଆମ୍ବୁଲାନ୍ସ ଆସିକି ଆପଣଙ୍କ ପାଖରେ ପହଞ୍ଚିବ। 102କୁ କଲ୍ କରିଦେବେ। ବିଭିନ୍ନ ସମୟରେ ଟେଲି ମାନେ ଆମେ ଯଦି କହିବା ଫ୍ରି ନମ୍ବର, ଯେଉଁଟାକୁ ଆମେ କହୁଛୁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି ନା ନାଇଁ? ଏଇଭଳି ଭାବରେ ଆପଣଙ୍କର କମ୍ୟୁନିକେସନ୍ ରକ୍ଷା କରାଯାଇପାରୁଛି। ତାହେଲେ ଏସବୁ ସିଷ୍ଟମ୍ ସାଙ୍ଗମାନେ ହେଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ରହିଲା ଗଣ ଯୋଗାଯୋଗ, ମାସ୍ କମ୍ୟୁନିକେସନ୍। ଗୋଟିଏ ସମୟରେ କିଭଳି ବିଭିନ୍ନ ଲୋକମାନଙ୍କ ପାଖରେ ଖବର ପଠାଯାଉଛି, ସେଇ କଥା ଆଜି ତ ନୁହେଁ, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ମୋତେ ବିଦାୟ ଦିଅନ୍ତୁ ଆଜି ପାଇଁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।